ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ତେବେ ଆସନ୍ତା 25 ତାରିଖରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରାର ମିଳିବା ଥିଲା, ତାକୁ କ୍ୟାନସଲ୍ କରାଯାଇଛି। କାରଣ ଆପଣମାନେ ଜାଣିଛନ୍ତି, ଯେଉଁ ଫିଲ୍ଡ ଭେରିଫିକେସନ୍ ପ୍ରୋସେସ୍ ରହିଛି, ଏପର୍ଯ୍ୟନ୍ତ ବହୁତ ଜଣ ହିତାଧିକାରୀ ସୁଭଦ୍ରାରୁ ଓହରି ଯାଇଥିଲେ। ତ ତାଙ୍କର ଜମି ଜମା ଯୋଗୁଁ, ଜମି ଡିସ୍ପ୍ୟୁଟ୍ ଯୋଗୁଁ କାହାର ଅସୁବିଧା ରହିଛି, କାହାର ଡକୁମେଣ୍ଟରେ କୌଣସି ଅସୁବିଧା ରହିଛି, ତ ସେସବୁର ତନାଘନା ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ, ଯାହାଫଳରେ କି 25 ତାରିଖରେ ମିଳିବାକୁ ଥିବା ଟଙ୍କାକୁ ଟିକିଏ ଘୁଞ୍ଚାଇ ଦିଆଯାଇଛି। ତ ଆଜି ମିଡ଼ିଆରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଏହାକୁ ନେଇ କ'ଣ କହିଲେ, ସେ ବିଷୟରେ କ'ଣ ଖବର ଆସିଛି, ସମ୍ପୂର୍ଣ୍ଣ ଖବରଟି ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଆପଣମାନେ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଚିପି ଅଲ୍ରେ ସେଟ୍ କରିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଜାଣିଛନ୍ତି, ଏଇଭଳି ଇନଫର୍ମେସନାଲ ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତେବେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କାକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଉପରୁ ପରଦା ହଟିଛି। ଏବେ ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ କରାଯାଉଛି। ଯାଞ୍ଚ ସରିଲେ ଆସନ୍ତା 30ରେ ଟଙ୍କା ଦେବାକୁ ଟାର୍ଗେଟ ରଖାଯାଇଛି। ଯଦି ଏହା ନସରେ, ତେବେ ଜାନୁଆରୀରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନୂଆବର୍ଷରେ ସୁଭଦ୍ରା ଟଙ୍କା ଏଇ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବ। ତ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ 20 ଲକ୍ଷ ମହିଳା। ସେହିଭଳି ବଣ୍ଡାଘାଟିରେ ସୁଭଦ୍ରା ସମୀକ୍ଷା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେ 12,000 ବଣ୍ଡା ମହିଳା ସୁଭଦ୍ରା ପାଇଁ ଆବେଦନ କରିଥିଲେ। ପ୍ରଥମ କିସ୍ତିରେ 9000 ବଣ୍ଡା ମହିଳା ଟଙ୍କା ପାଇଛନ୍ତି, 3000 ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ଏହି ସମସ୍ୟାର ସମାଧାନ ଲାଗି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ବଣ୍ଡାଘାଟିରେ 12,000 ଜଣ ମହିଳା ଆବେଦନ କରିଥିଲେ। ତନ୍ମଧ୍ୟରୁ ଏପର୍ଯ୍ୟନ୍ତ 9000 ଜଣ ଟଙ୍କା ପାଇଛନ୍ତି, ବାକି 3000 ମହିଳା ଟଙ୍କା ପାଇନାହାନ୍ତି ଏବଂ ଏହାର ତନାଘନା କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ଗତକାଲି ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ଗସ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡା ଲୋକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଘାଟିରେ ପାନୀୟ ଜଳ, ମୋବାଇଲ ଟାୱାର ଏବଂ ଯୋଗାଯୋଗ ପାଇଁ ବସ୍ ଆବଶ୍ୟକ ବୋଲି ଅଭିଯୋଗ କରିଥିଲେ ବଣ୍ଡା ଜନଜାତି। ଏହିସବୁ ଅଭିଯୋଗର ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ କ'ଣ ରହିଛି ଏ ଖବରଟିରେ ନା, ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ମାନେ ଏପର୍ଯ୍ୟନ୍ତ 85 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଯାଇଛି, ବାକି 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। 30 ତାରିଖ ସୁଦ୍ଧା ଭେରିଫିକେସନ୍ ପ୍ରୋସେସଟି ଯଦି ସରିଯାଏ, ତେବେ ଜାନୁଆରୀ ମାସରେ ଟଙ୍କା ମିଳିବ। ପରଫେକ୍ଟ ଡେଟ୍ ଏପର୍ଯ୍ୟନ୍ତ ଆନାଉନ୍ସ ହୋଇନାହିଁ, ତେଣୁ ପର୍ଟିକୁଲାର ଡେଟ୍ ଆପଣଙ୍କୁ କହିହେବ ନାହିଁ, କିନ୍ତୁ ଯଥାଶୀଘ୍ର ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଏହି ଟଙ୍କା ଆପଣଙ୍କୁ ମିଳିଯିବ। ଏବଂ ଏ ସମ୍ବାଦରେ ରହିଛି ଯେ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ କିଛି କିଛି ଆବଶ୍ୟକତା। ଆପଣମାନେ ତ ଜାଣିଥିବେ କ'ଣ କ'ଣ ସୁଭଦ୍ରାର ସବୁ ମାନଦଣ୍ଡ ରହିଛି। ଆଧାର କାର୍ଡ଼, ଆଧାର କାର୍ଡ଼ ସହ ମୋବାଇଲ ଲିଙ୍କ ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟା ଆପଣମାନେ ବାରମ୍ବାର ବାରମ୍ବାର କହିଲେ ସୁଦ୍ଧା ଭୁଲ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେହି ମୋବାଇଲ ନମ୍ବରଟି ଆକ୍ଟିଭ ରହିବା ଦରକାର। ଦ୍ୱିତୀୟ କଥା, କେବଳ ଆକ୍ଟିଭ ରହିଲେ ହେବନି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଆପଣଙ୍କର ବ୍ୟାଙ୍କ ସହ ଲିଙ୍କ ରହିଥିବା ଦରକାର। ଯେଉଁ ବ୍ୟାଙ୍କରେ ସେଇ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ବ୍ୟାଙ୍କ ସହ ଆଧାର କାର୍ଡ଼ଟି ଆପଣଙ୍କର କ'ଣ ଦୁଇଟା ଯାକ, ମାନେ ଆଧାର କାର୍ଡ଼ରେ ଯେଉଁ ନମ୍ବର, ବ୍ୟାଙ୍କରେ ସେଇ ନମ୍ବର, ଆଧାର ଆଉ ଡିବିଟି ଆକ୍ଟିଭ, ଏଇ ତିନୋଟି ଜିନିଷ ଯଦି ଆପଣଙ୍କର ଅଛି, ଆଉ କିଛି ଆପଣଙ୍କର ଡରିବା ନାହିଁ। ଆଉ ଯେକୌଣସି କାରଣ ଯୋଗୁଁ ଯଦି ଆପଣଙ୍କର କଟିଯିବ, ସେଟା ଅଭିଯୋଗ ଦ୍ୱାରା ସମାଧାନ ହୋଇପାରିବ। ତ ଏଇ ଯେଉଁ କିଛି ନିୟମ ଗୁଡ଼ା ଯଦି ପଢ଼ିବାକୁ ଚାହୁଁଛନ୍ତି ଆପଣମାନେ, ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ମୁଁ ସ୍କ୍ରଲ୍ କରିଦେଉଛି, ଧୀରେ ଧୀରେ ଆପଣମାନେ ପଢ଼ନ୍ତୁ। ଏଇସବୁ ନିୟମ ଗୁଡ଼ାକ ଅଛି। ଡିବିଟି ବିଷୟରେ ଏଠାରେ ଲେଖାଯାଇଛି, ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଆକାଉଣ୍ଟ ଆଧାର ସକ୍ଷମ କରିବା, ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରିବା, କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସୁଯୋଗ ପ୍ରଦାନ କରାଯିବ। 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖ ଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଜିନିଷ ଜାଣିପାରିଥିବେ ସୁଭଦ୍ରା ଯୋଜନାକୁ ନେଇ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।